ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସରେ ମିଶିଲେ ଆମ ଓଡ଼ିଶା ଯୁବ ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ୱାଲିଦ ପଟେଲ। କଟକ ଜିଲ୍ଲା ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଶତାଧିକ ଆମ ଓଡ଼ିଶା ଓ ବିଜେଡି କର୍ମୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ଦଳରେ ସାମିଲ ହୋଇଛନ୍ତି। ତେବେ ଏ ନେତାମାନଙ୍କ ମିଶ୍ରଣ ଆଗାମୀ ଦିନରେ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ପିସିସି ସଭାପତି।
କଟକ ସହରର ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକ, ମହିଳା, ନେତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ସଂଗଠନ ସହିତ ଅଛନ୍ତି, ଥିଲେ ଆଗରୁ, ସାଙ୍ଗଠନିକ ଦକ୍ଷତା ତାଙ୍କର ଥିଲା, ସେମାନେ ଆଜି କଂଗ୍ରେସ ଦଳକୁ ଆଦରି କଂଗ୍ରେସ ଦଳରେ ଜଏନ୍ କରିଛନ୍ତି, ଯୋଗଦାନ କରିଛନ୍ତି। ଆମେ କଟକ ସହରରେ ସୁଦୃଢ଼ ହେବୁ ଏବଂ ତା ସହିତ ମଧ୍ୟ ଓଡ଼ିଶା କଂଗ୍ରେସ ମଧ୍ୟ ସୁଦୃଢ଼ ହେବ। ମୋର ଦୃଢ଼ ବିଶ୍ୱାସ, ଆଗାମୀ ନିର୍ବାଚନରେ, ପୌର ନିର୍ବାଚନରେ ଏମାନଙ୍କ ସହଯୋଗରେ କଟକରେ କଂଗ୍ରେସ ଆଶାତୀତ ସଫଳତା ଲାଭ କରିବ।
ଆଜି ଯେଉଁ ବନ୍ଧୁମାନଙ୍କ ନେତୃତ୍ୱରେ କଟକ ସହର ଭିତରୁ ପ୍ରାୟ 400 ନେତା କଂଗ୍ରେସ ଦଳ ସହିତ ଯୋଗ ଦେଲେ, ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ମୋର ବିଶ୍ୱାସ ସେମାନଙ୍କ ନେତୃତ୍ୱରେ, ସେମାନଙ୍କ ସହଯୋଗରେ କଟକ ସହର କଂଗ୍ରେସ ଆହୁରି ମଜବୁତ ହେବ।